ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଇଗୁଣିଆଠାରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରିଥିବା ଭାପୁର ବ୍ଲକର ଛାତ୍ରଛାତ୍ରୀମାନେ ଏ ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ଭାପୁର ବ୍ଲକ ଶିକ୍ଷା ଅଧିକାରିଣୀ ମୋନାଲିସା ରଥଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ସ୍ୱାଇଁ ସୁରଭି ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଗୁଣ ପ୍ରକାଶର ମାଧ୍ୟମ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପରିଷଦ ସଭ୍ୟ ବିଜୟ କୁମାର ସାମନ୍ତରାୟ, ସମ୍ମାନିତ ଅତିଥି ଭାବେ ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ, ସ୍ଥାନୀୟ ସରପଞ୍ଚ ନିରୁପମା ମହାରଣା, ସମିତି ସଭ୍ୟା ରମାରାଣୀ ଦାସ, ସାଂସଦଙ୍କ ଭାପୁର ବ୍ଲକ ପ୍ରତିନିଧି ତୋଫାନ ପ୍ରଧାନ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ରଞ୍ଜୁଲତା ସାହୁ, ପ୍ରଧାନ ଶିକ୍ଷକ ବସନ୍ତ କୁମାର ବେହେରା, ବିଦ୍ୟାଳୟ ପଞ୍ଚଶାଖା ଶିକ୍ଷା ସେତୁ ସଭାପତି ଟୁନା ଦାସ, ସିଆର୍ସିସି ତଥା ଏବିଓ ପ୍ରଭାକର ସାମନ୍ତରାୟ, ସନ୍ତୋଷ କୁମାର କର, ସୁଭାଷ ଚନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ଲୁକ୍କାୟିତ ପ୍ରତିଭାର ବିକାଶ ଶିଶୁ ମହୋତ୍ସବ ସୁରଭିର ମୁଖ୍ୟ ଲକ୍ଷ୍ୟ ହେଉ ବୋଲି ମତ ଦେଇଥିଲେ। ଏ ଅବସରରେ ଆୟୋଜିତ ସଙ୍ଗୀତ, ତର୍କ, ବକ୍ତୃତା, ସାଧାରଣ ଜ୍ଞାନ, ରଚନା, କ୍ଷୁଦ୍ର ନାଟକ ଓ ଲୋକନୃତ୍ୟ ଆଦି ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବାବଦରେ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଅବସରରେ ସମସ୍ତ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପ୍ରସନ୍ନ କୁମାର ଲେଙ୍କା ଓ ସବିତା ଜାଲି ମଞ୍ଚ ପରିଚାଳନା କରିଥିବା ବେଳେ ସିଆର୍ସିସି ପଞ୍ଚାନନ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରଭାତ ପଶାୟତଙ୍କ ରିପୋର୍ଟ, ଖଣ୍ଡପଡ଼ା ବାର୍ତ୍ତା।
ବହୁତ ବଢ଼ିଆ ଭାବରେ ହେଲା। ବିଗତ ଦିନରେ ଯେତେ ସୁରଭି କାର୍ଯ୍ୟକ୍ରମ ହେଇଥିଲା, ଏ ବର୍ଷ ଆମର ଅଧିକ ସହଯୋଗ ମିଳିଲା। ସମସ୍ତେ ପୁରା ଗୋଟେ ୟୁନିକ୍ ମାଇଣ୍ଡ ନେଇକି କାମ କରିଛନ୍ତି। ବଢ଼ିଆ ହେଲା ସୁରଭି ପ୍ରୋଗ୍ରାମ ଏବଂ ଆମର ଅନରେବୁଲ୍ ଡିଓ ମ୍ୟାଡ଼ାମଙ୍କର ସମ୍ପୂର୍ଣ୍ଣ ସହଯୋଗ ହେଲା, ବିଆର୍ସିସି ମ୍ୟାଡ଼ାମଙ୍କର, ବିଆର୍ସି ସାର୍ଙ୍କର ସହଯୋଗ ହେଲା, ଏବିଓ ସାର୍ମାନଙ୍କର ସହଯୋଗ ହେଲା, ବିଭିନ୍ନ ସଂଘର ଲିଡର୍ସମାନଙ୍କର ସହଯୋଗ ହେଲା। ସର୍ବୋପରି ଏ ବିଦ୍ୟାଳୟର ଯେଉଁ ହେଡ଼ମାଷ୍ଟର ଏବଂ ତାଙ୍କ ଷ୍ଟାଫଙ୍କର କୋଅପରେସନ୍ ବହୁତ ବଢ଼ିଆ। ଏ ଗାଁର ଅଧିବାସୀମାନଙ୍କର କୋଅପରେସନ୍ ଆହୁରି ବଢ଼ିଆ ଥିଲା। ନିଶ୍ଚିତ ଭାବରେ ମୁଁ ଗର୍ବର ସହିତ କହିବି, ଆଜିର ସୁରଭି ସମ୍ପୂର୍ଣ୍ଣ ଭାବେ ଫଳପ୍ରଦ ହେଇଛି ଏବଂ ଆଶାଠାରୁ ଅଧିକ ହେଇଛି। ପ୍ରତିଯୋଗିତାରେ ଆମର ଅନେକ ଇଭେଣ୍ଟରେ ଯେଉଁ ପିଲାମାନେ ପ୍ରଥମ ହେଇଛନ୍ତି, ସେମାନେ ସମସ୍ତେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାକୁ ଯିବେ ଆଗାମୀ ଦିନରେ ଏବଂ ଆମର ଆଶା ବିଶ୍ୱାସ ଅଛି ଯେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ସେମାନେ ମଧ୍ୟ ବହୁତ ବଢ଼ିଆ କରିବେ, ପରଫେକ୍ଟ ପରଫର୍ମାନ୍ସ ଦେବେ, ନୋ ଡାଉଟ୍।
ସୁରଭି 2025 ଭାପୁର ବ୍ଲକ ଆୟୋଜନ କରିଛି। ଏହା ସବୁ ନିଶ୍ଚିତ ଭାବରେ ମୁଁ କହିବି ଯେ ଏହା ସଫଳ ହେଇଛି ଆଉ ଭଲ ହେଇଛି। ଆଗାମୀ ଦିନରେ ଏହା ଜିଲ୍ଲାକୁ ଏବଂ ଜିଲ୍ଲାରୁ ଷ୍ଟେଟ୍କୁ ନିଶ୍ଚିତ ଭାବରେ ଯିବ, ଏହା ଆଶା କରୁଛି। ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ଏହା ଆଶା କରୁଛି। ଆଜି ଗୋଟିଏ ଆମର ଭାପୁର ବ୍ଲକରୁ ଯାଇଛି ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରୁ ଜୋନାଲ, ଜୋନାଲରୁ ଷ୍ଟେଟ୍ ଲେଭେଲକୁ ସିଲେକ୍ସନ୍ ହେଇକି ସେ ଗ୍ରୁପ୍ ସଙ୍ଗରେ ଉନ୍ନୀତ ହୋଇଛି ଏବଂ ଏହା ନୟାଗଡ଼ ଜିଲ୍ଲା ପାଇଁ ଗର୍ବ ଆଣିଦେଇଛି। ସେଇଭଳି ଭାବରେ ଆଜି ଜିଲ୍ଲା ସ୍ତରକୁ ଯାଇଛି ଡ୍ରାମା, ସାଇନ୍ସ ଡ୍ରାମା, ସିଏ ବି ଆମ ପାଇଁ ଗର୍ବ ଅନୁଭବ କରିଛି। ଆଜି ଏଇ ସୁରଭି ମଧ୍ୟ ନିଶ୍ଚିତ ନୟାଗଡ଼ ଜିଲ୍ଲାଙ୍କ ମନରେ ଗର୍ବ ଆଣିବ, ଏହା ମୁଁ ଦୃଢ଼ ଭାବେ ଆଶା କରୁଛି।